ଜଟଣୀସ୍ଥିତ ସେଞ୍ଚୁରିଆନ୍ ୟୁନିଭର୍ସିଟି ପରିସରରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ସ୍ମାର୍ଟ ଇଣ୍ଡିଆ ହାକାଥନ କାର୍ଯ୍ୟକ୍ରମ। ଏହା 5 ଦିନ ଧରି ଚାଲିବାକୁ ଥିବାବେଳେ ଏଥିରେ ଦେଶର ବିଭିନ୍ନ ସ୍ଥାନରୁ 21ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। 160 ପ୍ରତିଯୋଗୀ 21ଟି ଗ୍ରୁପ୍ ହୋଇ ଆଇଟିବିପିର 5ଟି ହାର୍ଡୱେୟାର ପ୍ରୋବ୍ଲେମର ସଲ୍ୟୁସନ ଉପରେ କାର୍ଯ୍ୟ କରିବେ। ସେମାନଙ୍କ ମଧ୍ୟରୁ ଯେଉଁଠି ସଫଳତା ପାଇବ ସେହି ଟିମ୍ ହାର୍ଡୱେୟାରକୁ ମାନ୍ୟତା ଦିଆଯିବ ଓ ଏହାକୁ ସରକାର ବିଭିନ୍ନ ସରକାରୀ କାର୍ଯ୍ୟରେ ବ୍ୟବହାର ମଧ୍ୟ କରିବେ। ତେବେ ସେଞ୍ଚୁରିଆନ୍ ୟୁନିଭର୍ସିଟିର ନିର୍ଦ୍ଦେଶକ ଜଗନ୍ନାଥ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ କୁଳପତି Supriya Patnaik, AICTU nodal centre head Shubham Agarwal ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ଏହି ପ୍ରତିଯୋଗିତାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିବା ଟିମ୍କୁ ଯଥାକ୍ରମେ 1,75,000 ଓ 50,000 ଟଙ୍କା ପ୍ରଦାନ କରାଯିବ ଏବଂ ସଫଳ ପ୍ରୋଜେକ୍ଟଗୁଡ଼ିକ ଆତ୍ମନିର୍ଭର ଭାରତ ପାଇଁ ସହଯୋଗ କରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ये जो हमारा स्मार्ट इंडिया हैकाथॉन है, इसमें मोर देन 40,000 टीम्स ने पार्टिसिपेट किया था इनिशियली, जिसमें से 2000 टीम्स को ही ग्रैंड फिनाले के लिए शॉर्टलिस्ट किया गया। ये 2000 टीम्स 75 नोडल सेंटर्स पे डिस्ट्रीब्यूट की गई हैं based on their requirements, based on their hardware and software problem statements. हमको लगभग 62 मिनिस्ट्री से 476 प्रॉब्लम स्टेटमेंट्स रिसीव हुए।